ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ା ହୁକିଟୋଲା ଡଙ୍ଗାବୁଡ଼ି ଘଟଣାରେ 9 ମୃତଦେହ ଉଦ୍ଧାର, ଜଣେ ନିଖୋଜ, 20 ଆହତଙ୍କ ଚିକିତ୍ସା ଜାରି। ଏପଟେ ଅଘଟଣର କାରଣ ଖୋଜା ଆରମ୍ଭ। ମାଛଧରା ଡଙ୍ଗାରେ ଯାତ୍ରୀ ଯିବାକୁ ନେଇ ଉଠିଲା ପ୍ରଶ୍ନ। 9 ଜଣଙ୍କ ଶରୀର ସମାଧି ପରେ ସ୍ତବ୍ଧ ଜଗତସିଂହପୁରର ହସିନା ଗାଁ। ଏଣେ ନିଜେ ବିପଦରେ ପଡ଼ି ଅନ୍ୟର ଜୀବନ ବଞ୍ଚାଇଲେ ଶୁଭସ୍ମିତା। ଦେବଦୂତ ସାଜିଲେ ନିପାଣିଆର ଦୁଇ ଭଉଣୀ ପୂର୍ଣ୍ଣିମା ଏବଂ ବବିତା। ସମ୍ବଲପୁରରେ ଚାଞ୍ଚଲ୍ୟ। ଲୋକପ୍ରିୟ ଆଲବମ୍ ଆର୍ଟିଷ୍ଟ ସିମରନଙ୍କ ସନ୍ଦେହଜନକ ମୃତ୍ୟୁ। ମହାନଦୀ ପୋଲ ତଳୁ ମିଳିଲା ମୃତଦେହ। ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଲେ ସିମରନଙ୍କ ମା। ପିପିଲି ମାମଲାରେ ମନ୍ତବ୍ୟକୁ ନେଇ ବଢୁଛି ମହାରଥୀଙ୍କ ଅଡୁଆ। ଇସ୍ତଫା ଦାବିରେ ବିଜେପି ପରେ ଆନ୍ଦୋଳନକୁ ଜୋରଦାର କଲା କଂଗ୍ରେସ। ନବୀନଙ୍କ ନୀରବତାକୁ ନେଇ ପ୍ରଶ୍ନ, ଜବାବ ରଖିଲା ବିଜେଡି। 19 ନିର୍ବାଚନ ଲାଗି ଆସନ୍ତା 7ରୁ ରାଜ୍ୟରେ ମକ୍ ପୋଲ୍। ସବୁ ବୁଥରେ ଭିଭିପ୍ୟାଟ୍ ବ୍ୟବହାର ଦୃଷ୍ଟିରୁ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ। ଏଣେ ପ୍ରାର୍ଥୀ ତାଲିକା ଅଙ୍କ ଛିଡୁନଥିବାରୁ ଚିନ୍ତାରେ ଦଳ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଶ୍ଚିମ ଓଡ଼ିଶାର ବିଧାୟକ। ବିବାଦର ଆଶୁ ସମାଧାନ ଲାଗି ପଦକ୍ଷେପ ନେବାକୁ ଅପିଲ। ଏବଂ ପୁଣି ବାତ୍ୟାର ଭୟ। ସାଉଥ ଚାଇନା ସିରେ ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼ ପାବୁକ। 5 ତାରିଖ ସୁଦ୍ଧା ଆଣ୍ଡାମାନ ଛୁଇଁବାର ସମ୍ଭାବନା। ରାଜ୍ୟର 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବୁଲେଟିନ୍କୁ ଆଗକୁ ବଢ଼ାଇବା ସେହି ଦୁଃଖଦ ଖବରରୁ। ପୁଣି କାଳ ସାଜିଲା ନୌକା ଯାତ୍ରା। ଡଙ୍ଗାବୁଡ଼ି ପୁଣି ନିରୀହଙ୍କର ଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ହୁକିଟୋଲାକୁ ପିକନିକକୁ ଯାଇ ଫେରୁଥିବା ଜଗତସିଂହପୁର ଜିଲ୍ଲା ହସିଣା ଗାଁର 9 ଜଣଙ୍କ ଶରୀର ସମାଧି ହୋଇଛି। ଏବେ ମଧ୍ୟ ଜଣେ 6 ବର୍ଷର ଝିଅ ନିଖୋଜ ଥିବାବେଳେ 20ରୁ ଅଧିକ ଆହତ ଚିକିତ୍ସାଧୀନ ଅଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାଟି ମାଛମରା ଡଙ୍ଗା ଥିଲା, ଯେଉଁଥିରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ଏହା ପୁଣି ରାଜ୍ୟରେ ଅସୁରକ୍ଷିତ ନୌଯାତ୍ରାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନବାଚୀ।
ର ର ର, ପାଟି କରନା, ପାଟି କରନା, ଅଛି।
ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଛାତିଥରା ଘଟଣା। ଆତ୍ମୀୟ ସ୍ୱଜନଙ୍କ ଆକୁଳ ଚିତ୍କାରରେ ଫାଟି ପଡୁଛି କୂଳ। କିଏ ପୁଅକୁ ହରାଇଛନ୍ତି ତ ଆଉ କିଏ ମାଙ୍କୁ। ଆଉ କୂଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ଗତକାଲି ରାତି ତମାମ ଅନ୍ଧକାର ଭିତରେ ଶୁଭୁଥିଲା ଏମିତି କରୁଣ ଚିତ୍କାର। ତାହାରି ଭିତରେ ସର୍ଚ୍ଚ ଅପରେସନ କରି ଗୋଟିଏ ପରେ ଗୋଟିଏ ମୃତଦେହକୁ ଉଦ୍ଧାର କରୁଥିଲେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ କୋଷ୍ଟଗାର୍ଡ ଟିମ୍। କୁଜଙ୍ଗ ମେଡିକାଲରେ ମୃତଦେହଗୁଡ଼ିକ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତା ସହିତ ଦୁର୍ଘଟଣାରେ ବର୍ତ୍ତି ଯାଇଥିବା ଲୋକଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ବିଭିନ୍ନ ବିଭାଗୀୟ ଅଧିକାରୀ। ତେବେ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନଥିଲା, ମାଛଧରା ଡଙ୍ଗାରେ ଯାତ୍ରୀ ପରିବହନ ହୋଇଥିଲା ବୋଲି କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ।
କେଉଁଭଳି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ଏବଂ ଡଙ୍ଗାର ରେଜିଷ୍ଟ୍ରେସନ ଥିଲା କି ନଥିଲା, ଏସବୁ ବିଷୟ ଜାଣିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କଠୁ ରିପୋର୍ଟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନେବୁ।
ସେଇ ଡଙ୍ଗାଟି ହେଉଛି ମାଛ ଧରା ପାଇଁ ଉଦ୍ଦିଷ୍ଟ, ପ୍ୟାସେଞ୍ଜର କ୍ୟାରି କରିବା ପାଇଁ ତାର ଲାଇସେନ୍ସ ନାହିଁ। ସେଥିରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନଥିଲା। କେଉଁମାନେ ଏଥିପାଇଁ ଦାୟୀ ଏବଂ ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେବ।
ବୁଧବାର ସନ୍ଧ୍ୟା ପ୍ରାୟ 7ଟା ଜଗତସିଂହପୁର ଜିଲ୍ଲା ହସିଣା ଗାଁର କିଛି ବ୍ୟକ୍ତି ସପରିବାର ହୁକିଟୋଲାରେ ଦିନତମାମ ବୁଲାବୁଲି କରି ହସିଣା ଅଭିମୁଖେ ଫେରୁଥିଲେ ଏହି ଡଙ୍ଗାରେ। ଛୋଟ ବଡ଼ ମିଶି ଶକ୍ତିମୟୀ ମା ମଙ୍ଗଳା ନାମକ ଏକ ଡଙ୍ଗାରେ ଥିଲେ 53 ଜଣ ଯାତ୍ରୀ। ଡଙ୍ଗାଟି ନିପାଣିଆରେ ପହଞ୍ଚିବା ପରେ ଦୁଇ ମହିଳାଙ୍କ ସହିତ କିଛି ଯାତ୍ରୀ ଶୌଚ ପାଇଁ ଓହ୍ଲାଇଥିଲେ। ଆଉ ଡଙ୍ଗାରେ ସମସ୍ତେ ଚଢ଼ିବା ପରେ ଡଙ୍ଗାଟି ଦୋହଲିବା ସହିତ ଭାରସାମ୍ୟ ହରାଇଥିଲା। ଫଳରେ ଏହା ଓଲଟି ପଡ଼ିଥିଲା। ଆଉ ଓଲଟା ଡଙ୍ଗା ଭିତରେ ଅଧିକାଂଶ ଶିଶୁ ଏବଂ ମହିଳା ଫସି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ 9 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ ଅଛନ୍ତି 7 ଜଣ ଶିଶୁ ଏବଂ 2 ଜଣ ମହିଳା ଯାତ୍ରୀ।
ବାହାରୁ ଯିବା ପାଇଁ ଡଙ୍ଗା ରଖିଲେ, ତାପରେ ବସିଲା ବେଳେ ଗୋଟେ ସାଇଡ଼କୁ ହେଇଗଲା, ସେଥିପାଇଁ ଗଳି ପଡ଼ିଲି।
ଉପରକୁ ଯାଇକିରି ଆସିଲା ବେଳକୁ ଆଉ ପ୍ରାୟ 4-6 ଜଣ ଖଣ୍ଡେ ଗଲେ ଉପରକୁ। ଆସିଲା ବେଳେ ଡଙ୍ଗିଟା ମାନେ କୂଳରେ ଥିଲା, ସେଇଠୁ ସେ ଚଢ଼ି ସାରିଲା ପରେ ଡଙ୍ଗିଟା ଟିକେ ହଲ ହଲ ହେଲା। ଆମର ଭାଉଜ, ମୋ ଝିଅ ଆଉ ମୋ ଝିଅ ହିଁ ମରିଗଲେ।
ଏହି ଘଟଣାରେ ହସିଣା ଗାଁର 2 ଜଣ ଡଙ୍ଗା ଚାଳକଙ୍କୁ ପୋଲିସ ଅଟକକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ହସିଣା ଗାଁ ଲୋକେ ରାସ୍ତା ଅବରୋଧ କରିବା ସହିତ ସମ୍ପୃକ୍ତ ଡଙ୍ଗା ଚାଳକଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି କରିଥିଲେ। ସେପଟେ ଏହି ଘଟଣାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିବା ସହିତ ଆହତଙ୍କୁ ମାଗଣାରେ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଅରିନ୍ଦମ ଦାସ, ଅର୍ଚ୍ଚନା ଶତପଥୀ, ମନୋଜ ସ୍ୱାଇଁ, ରମାକାନ୍ତ ନାୟକଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କୁଜଙ୍ଗର ହସିନା ଗାଁରେ ଏବେ ଅସମ୍ଭବ ନୀରବତା। 7 ଶିଶୁଙ୍କ ସହିତ 9 ଜଣଙ୍କ ସଲିଳ ସମାଧିରେ ସ୍ତବ୍ଧ ହୋଇଯାଇଛି ସାରା ଅଞ୍ଚଳ। କାଲିଠାରୁ କାହାରି ଘରେ ଚୁଲି ବି ଜଳିନି କି କାହା ଆଖିରୁ ଲୁହ ବି ଶୁଖିନି। ସେପଟେ ହୁକିଟୋଲାରେ ଗତକାଲିର ସେ କଳା ସଞ୍ଜରେ ନିଜ ଜୀବନକୁ ପାଣି ଛଡ଼ାଇ ଦେବଦୂତ ସାଜି ଅନେକଙ୍କ ଜୀବନ ବଞ୍ଚାଇଥିବା 3 ଜଣ ଝିଅଙ୍କ ଅଦମ୍ୟ ସାହସର କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା।
କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର, ଆଉ ଏପଟେ ହସ ଲିଭି ଯାଇଛି ହସିନା ଗାଁରୁ। ହୁକିଟୋଲା ବଣଭୋଜିକୁ ଯିବା ପୂର୍ବରୁ ଯେଉଁ ଗାଁ ଦାଣ୍ଡରେ କାଲି ସକାଳେ ହସ ଖୁସିର ଲହଡ଼ି ଭାଙ୍ଗୁଥିଲା, କୁନି କୁନି କୋଳାହଳରେ ଫାଟି ପଡୁଥିଲା ଘର ଅଗଣା, ସେ ଘର ଗାଁ ଖୁଲିରେ ଆଜି ଶ୍ମଶାନର ନୀରବତା। ଗଲାକାଲି ହୁକିଟୋଲାର ସେ କାଳ ସଞ୍ଜ ଉଚ୍ଛନ୍ନ କରିଦେଇଛି ଏଇ ଗାଁର ଅନେକ ସଂସାର। ନିଜର ଦୁଇ ଦୁଇଟି ଗେଲବସରର ପୁଅ ଝିଅଙ୍କୁ ହରାଇ ତ ଯେମିତି ପାଗଳ ପ୍ରାୟ ମଣ୍ଟୁ ସାହୁ।
ଓଲଟି ପଡ଼ିଛି ଡଙ୍ଗି, ତଳେ ଯିଏ ଧରିଛି ମରିଯାଇଛନ୍ତି, ଆଉ ତା ସାଇଡ଼କି ଯିଏ ବାହାରି ଯାଇଛନ୍ତି ସେ ତାକୁ ବଙ୍ଗାଳୀ ସବୁ ଟାଣିକି ନେଇଯାଇଛି। ଏଇଟା ଆମର ପୁଅ ଝିଅ ନବମରେ ପଢ଼ୁଥିଲା, ସେ ମରିଯାଇଛନ୍ତି।
ସେଇ ଅମଙ୍ଗଳ କାଳ ଡଙ୍ଗାରେ ବି ବସିଥିଲେ ଶୁଭସ୍ମିତା। ହେଲେ ସୌଭାଗ୍ୟକୁ ଅନ୍ଧାର, ଅକାତକାତ ପାଣି ଆଉ ମୃତ୍ୟୁ ସହ ଲଢ଼ି ଜୀବନ ବଞ୍ଚାଇବାକୁ ସକ୍ଷମ ହେଲେ। ଖାଲି ନିଜକୁ ବଞ୍ଚାଇଲେନି, ସାହସ ଧରି ପାରୁ ପର୍ଯ୍ୟନ୍ତ ଲାଗି 8-10 ଜଣଙ୍କ ଜୀବନ ବି ବଞ୍ଚାଇଲେ।
ମୁଁ ବଞ୍ଚେଇଲି ଗୋଟେ ପୁଅଟାକୁ ଫାଷ୍ଟ, ପୁଅଟାକୁ ବଞ୍ଚେଇ ସାରିଲା ପରେ ଆଉ ଦୁଇଟା ଝିଅ ପୁଅକୁ ବଞ୍ଚେଇ ସାରିଲା ପରେ ତାପରେ ମୋ ବୋଉ ହେରିକାଙ୍କୁ ଦେଖିଲି, ଆଉ ଡଙ୍ଗା ଉପରେ ଚଢ଼ି ଯାଇ ହାତରେ ହାତ ବଢ଼େଇଲି, ତାଙ୍କୁ ଟାଣିଲି, ଟାଣିକିନା ଡଙ୍ଗା ଉପରେ ସବୁ ବସେଇଦେଲି।
ଆଉ ଇଏ ହେଉଛି ମହାକାଳପଡ଼ା ନିପାଣିଆ ଗାଁର ସେହି ସ୍ଥାନ ଯେଉଁଠି କାଲି ଘଟିଥିଲା ସେଇ ଭୟାନକ ଦୁର୍ଘଟଣା। ହଠାତ୍ ନଈକୂଳିଆ ନିସ୍ତବ୍ଧତା ଆଉ ଅନ୍ଧାର ଚିରି ଭାସି ଆସିଥିଲା ଆକୁଳ ଚିତ୍କାର। ସେତିକି ବେଳେ ମୁହାଣ ମୁହଁରେ ମରଣ ଆଁରେ ଥିବା ଯାତ୍ରୀଙ୍କ ପାଇଁ ଦେବଦୂତ ସାଜିଥିଲେ ଏ ଦୁଇ ଭଉଣୀ ବବିତା ଗିରି ଓ ପୂର୍ଣ୍ଣିମା ଗିରି। ହାଡ଼ଥରା ଜାଡ଼, ଅନ୍ଧାର ଆଉ ଜୁଆରିଆ ନଈକୁ ଖାତିର ନ କରି ଡେଇଁ ପଡ଼ିଥିଲେ ପାଣି ଭିତରକୁ। ଆଉ ଏ ଦୁଇ ଭଉଣୀଙ୍କ ପାଇଁ ଛୋଟ ଛୋଟ ପିଲାଙ୍କ ସମେତ 10ରୁ ଅଧିକ ଲୋକଙ୍କ ଜୀବନ ବଞ୍ଚି ଯାଇଥିବା କୁହାଯାଉଛି।
ସମସ୍ତେ ବଞ୍ଚିଥାନ୍ତେ ତ ଭଲ କଥା ହେଇଥା। ଇଏ ଯେଉଁ 10 ଜଣ, ସେମାନେ ପୁଣି 10 ଜଣ ଭିତରୁ ପୁଣି ଜଣେ ମିଳୁନାହାନ୍ତି ଏବେ, ସେଥିପାଇଁ ଟିକେ ଦୁଃଖ।
ଡଙ୍ଗି ଓଲଟି ପଡ଼ିଛି, ସେମାନେ ସବୁ ବୁଡ଼ି ଯାଉଥିଲେ। ବୁଡ଼ି ଯିବାରୁ ଆମେ ଗଲୁ, ଆମେ ଦୁଇ ଭଉଣୀ ଆଇଲୁ, ଆସିକି ପାଣିରେ ଓହ୍ଲେଇଲୁ, ସେମାନଙ୍କୁ ଉଠେଇଥିଲୁ ଟାଣି ଚାଡ଼ି। ଆମେ ତ 10-15 ଜଣ ଉଦ୍ଧାର କଲୁ।
କୁଜଙ୍ଗ ହସିନା ଗାଁରୁ ରମାକାନ୍ତ ନାୟକ ଓ ମହାକାଳପଡ଼ା ନିପାଣିଆ ଗାଁରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରରେ ଚାଞ୍ଚଲ୍ୟ। ମହାନଦୀ ପୋଲ ତଳୁ ମିଳିଛି ଲୋକପ୍ରିୟ ସମ୍ବଲପୁରୀ ଆଲବମ୍ ସେଲ୍ଫି ବେବର ଅଭିନେତ୍ରୀ ସିମରନଙ୍କ କ୍ଷତାକ୍ତ ମୃତଦେହ। ବୁର୍ଲା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଏହା ଆତ୍ମହତ୍ୟା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ସେପଟେ ସିମରନ ନିକଟରେ ଜଣାଶୁଣା ସମ୍ବଲପୁରୀ ସିଙ୍ଗର ରୁକୁ ସୁନାଙ୍କ ସମ୍ପର୍କୀୟ ୟୁଗୁ ସୁନାଙ୍କୁ ବିବାହ କରିଥିଲେ। ତେବେ ୟୁଗ ସବୁବେଳେ ଝିଅଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ସିମରନଙ୍କ ମା ଅଭିଯୋଗ ଆଣିଛନ୍ତି।
ପଶ୍ଚିମ ଓଡ଼ିଶା ସମେତ ସାରା ରାଜ୍ୟରେ ଚହଳ ପକାଇଥିବା ସମ୍ବଲପୁରୀ ମ୍ୟୁଜିକ୍ ଆଲବମ୍ ସେଲ୍ଫି ବେବ ଫେମ୍ ସିମରନଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ବଲପୁର ଗୋଇରା ମଠ ପାଖ ମହାନଦୀ ପୋଲ ତଳୁ ମିଳିଛି ସିମରନଙ୍କ କ୍ଷତାକ୍ତ ମୃତଦେହ। ତାଙ୍କ ମୁଣ୍ଡ, ମୁହଁ ସମେତ ଶରୀରର ବିଭିନ୍ନ ଅଂଶରେ ଗଭୀର କ୍ଷତ ରଖିଛି। ସେହିପରି ମୃତଦେହ ନିକଟରୁ କେସିଙ୍ଗା ଯିବା ଲାଗି ଟ୍ରେନ୍ ଟିକେଟ୍ ସହ ମୋବାଇଲ ଫୋନ୍ ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ସିମରନ ପୋଲରୁ ଡେଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବୁର୍ଲା ଏସ୍ଡିପିଓ କହିଛନ୍ତି।
ବ୍ରିଜ୍ ତଳୁ ଡେଇଁ ପଡ଼ିକିରି ହେବା ଦ୍ୱାରା appears to be case of suicide, କିନ୍ତୁ ଆମର ପିଏମ୍ ହେଲା ପରେ ତା ଡିଟେଲଟା ଆମେ ଜାଣିପାରିବୁ, ତାପରେ ଯାହା ଷ୍ଟେପ୍ ନେବୁ। ସେଇଟା ରିପୋର୍ଟ ଆସିଲା ପରେ କେଉଁ ଟାଇପ୍ର କେଉଁ ସର୍କମଷ୍ଟାନ୍ସରେ ସେ ମଲା, ତ ସେଇଟାକୁ ବି ଇନଭେଷ୍ଟିଗେସନ୍ ପରିସରଭୁକ୍ତ କରାଯିବ।
ସେପଟେ ଝିଅକୁ ହତ୍ୟା କରାଯାଇଛି କିମ୍ବା ମାତ୍ରାଧିକ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସିମରନଙ୍କ ମା ସନ୍ଦେହ କରୁଛନ୍ତି। ଘଟଣା ପଛରେ ସମ୍ବଲପୁରୀ ସିଙ୍ଗର ରୁକୁ ସୁନାଙ୍କ ସମ୍ପର୍କୀୟ ତଥା ସିମରନଙ୍କ ସ୍ୱାମୀ ୟୁଗ ସୁନାଙ୍କ ହାତ ଥିବା ସେ ଅଭିଯୋଗ ଆଣିଛନ୍ତି। 2 ମାସ ତଳେ ବଲାଙ୍ଗୀରର ୟୁଗ ସିମରନଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଅନ୍ୟ ଜଣେ ଯୁବତୀଙ୍କୁ ବାହା ହେବା ଲାଗି ମନ ବଳାଇଥିବା ୟୁଗ ସିମରନଙ୍କୁ ନିୟମିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ମା ଅଭିଯୋଗ କରୁଛନ୍ତି। ପୂର୍ବରୁ ଏନେଇ ଝାରସୁଗୁଡ଼ା ଥାନାରେ ମଧ୍ୟ କେସ୍ ହୋଇଥିଲା।
शादी करके अपने घर पे रखा भी था 2 महीना, फिर ये आई, फिर इसको टॉर्चर करने लगे। जब उसका यूज हो गई तो अभी वो दूसरा शादी कर रहे हैं, बोल रहे कि हम नहीं रखेंगे। उसकी मम्मी इसको मारती थी।
ସେଲ୍ଫି ବେବୋ, ରିମଝିମ୍ ପାନି, ରିକ୍ସାବାଲା ଭଳି ଅନେକ ଲୋକପ୍ରିୟ ଆଲବମରେ ସିମରନ ଅଭିନୟ କରିଥିଲେ। ତାଙ୍କ ମୃତ୍ୟୁରେ ସହ କଳାକାର ଓ ଆଲବମ ପ୍ରଯୋଜକ ଦୁଃଖ ପ୍ରକାଶ କରିଛନ୍ତି।
ନା ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବହୁତ ଦୁଃଖର କଥା। ସେ ଗୋଟେ ଏନ୍ତା ଆକ୍ଟର ଥିଲେ କି ମାନେ ବହୁତ ପରିଚିତ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ, ଡାନ୍ସିଂ ବହୁତ ବଢ଼ିଆ କରୁଥିଲେ। ମୋର ବି ଗୋଟେ ଗୀତରେ ସେ ଆଲବମ୍ କରିଛନ୍, ମୋର ଗର୍ଲଫ୍ରେଣ୍ଡ ଗୀତରେ।
ସିମରନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା 7 ତାରିଖରୁ ଗାଁରେ ଆରମ୍ଭ ହେବ ମକ୍ ପୋଲ୍। ଏଥର ନିର୍ବାଚନରେ ସବୁ ବୁଥରେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ର ବ୍ୟବହାର ହେବାକୁ ଥିବାରୁ ଏନେଇ ସଚେତନ କରିବା ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ଭୋଟର ତାଲିକା ସଂଶୋଧନ ଅବଧି ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏପଟେ ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ସବୁ ଦଳ ପାଇଁ ଚିନ୍ତା ପାଲଟିଛି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପ୍ରକ୍ରିୟା।
ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜୋରଦାର ପ୍ରସ୍ତୁତି। ପ୍ରଥମ ଥର ପାଇଁ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ବ୍ୟବହାର ହେବ ଭିଭିପ୍ୟାଟ୍। ଏଥିପାଇଁ ଭୋଟରଙ୍କୁ ସଚେତନ କରାଇବା ଲାଗି ଅଧିକାଂଶ ଗାଁରେ ହେବ ମକ୍ ପୋଲ୍। ଆସନ୍ତା 7 ତାରିଖରୁ ମାସେ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏଥିପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବୁଲିବ 7ଟି ଲେଖାଏଁ ଭ୍ୟାନ୍। ପ୍ରତିଦିନ ଗୋଟିଏ ଭ୍ୟାନ୍ 4ଟି ପ୍ରମୁଖ ଗାଁକୁ ଯାଇ ମକ୍ ପୋଲ୍ର ଆୟୋଜନ କରିବ। ସେପଟେ ରାଜ୍ୟର 37,606 ବୁଥ୍ ପାଇଁ ଆବଶ୍ୟକ ଇଭିଏମ୍ ଓ ଭିଭିପ୍ୟାଟ୍ ଆସିଛି। ଏବେ ଚାଲିଥିବା ଫାଷ୍ଟ ଲେଭେଲ୍ ଚେକିଂ ଜାନୁଆରୀ 25ରେ ଶେଷ ହେବ। ଅନ୍ୟପକ୍ଷରେ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନ ଅବଧି ବୃଦ୍ଧି କରାଯାଇଛି। ଏହାପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ସେପଟେ 18ରୁ 19 ବର୍ଷ ବୟସର ପ୍ରାୟ 5 ଲକ୍ଷ ଭୋଟରଙ୍କୁ ବର୍ତ୍ତମାନ ସୁଦ୍ଧା ଭୋଟର ତାଲିକାରେ ସାମିଲ କରାଯାଇଛି।
ଆସନ୍ତା 7 ଜାନୁଆରୀ ଠାରୁ ଆମେ ରାଜ୍ୟ ସାରା ଇଭିଏମ୍ ଏବଂ ଭିଭିପ୍ୟାଟ୍ ସଚେତନତା ଅଭିଯାନ ଆରମ୍ଭ କରୁଛୁ। ସବୁ ମୁଖ୍ୟ ଗାଁକୁ ଆମେ କଭର କରିବୁ, କାରଣ ବୁଥ ତ ସଂଖ୍ୟା କମ୍ ଅଛି କିନ୍ତୁ ଗାଁ ସଂଖ୍ୟା ଅଧିକ ଅଛି। ତ ଆମେ ଗାଁକୁ ବିନ୍ଦୁ କରି ଏଇ ଅଭିଯାନକୁ ହାତକୁ ନେଇଛୁ।
ସେପଟେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ପାଇଁ ମୁଣ୍ଡବ୍ୟଥା ହୋଇଛି ପ୍ରାର୍ଥୀ ଚୟନ କସରତ। ବିଜେଡିରେ ବିଧାୟକଙ୍କ ବିରୋଧରେ ଅସନ୍ତୋଷ ଓ ଦୁର୍ନୀତି ଭଳି ଅଭିଯୋଗ ଆସୁଥିବାରୁ କାହାକୁ ରଖିବେ କାହାକୁ କାଟିବେ ତାକୁ ନେଇ ଟେନସନରେ ଦଳର ସୁପ୍ରିମୋ। ଅନ୍ୟପକ୍ଷରେ ଗତ ଅଗଷ୍ଟ ମାସ ସୁଦ୍ଧା 50% ପ୍ରାର୍ଥୀ ଘୋଷଣା କରିବା ପାଇଁ ବାହାସ୍ଫୋଟ ମାରୁଥିବା କଂଗ୍ରେସ ଏପର୍ଯ୍ୟନ୍ତ ତାଲିକା ଘୋଷଣା କରିପାରିନାହିଁ। ସେପଟେ ବିଜେପି ମଧ୍ୟ ଆଭ୍ୟନ୍ତରୀଣ ସର୍ଭେ ମାଧ୍ୟମରେ ପ୍ରାର୍ଥୀ ଚୟନ କସରତ କରୁଛି। ପ୍ରାୟ 100 ନିର୍ବାଚନ ମଣ୍ଡଳୀରେ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ବୋଲି ବିଜେପି କହିଛି।
ଲୋକ ଯେହେତୁ ଏ ବିଜୁ ଜନତା ଦଳ ପାଇଁ ଆଗ୍ରହୀ ଅଛନ୍ତି, ଆକୃଷ୍ଟ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏ ଦଳର ଅଧିକା ପ୍ରାର୍ଥୀ ଆଶା ରହିବା ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ବିଚିତ୍ରତା କିଛି ନାହିଁ କି ବଡ଼ କଥା କିଛି ନାହିଁ। ତେଣୁ ଆମ ଦଳରେ ପ୍ରାର୍ଥୀ ଚୟନ ପାଇଁ କେବେ ସମସ୍ୟା ନଥିଲା, ଆପଣମାନେ ଅତୀତରେ ଦେଖିବେ, ଆସନ୍ତା ଦିନରେ କିଛି ରହିବ ନାହିଁ।
ଆମେ ଅଲରେଡ଼ି 44 ଜଣ କ୍ୟାଣ୍ଡିଡେଟ୍ ଡେକୋରମ୍ ଦେଇଛୁ। ବର୍ତ୍ତମାନ ଆମର ଉଚ୍ଚ କର୍ତ୍ତୃପକ୍ଷ ନାରାୟଣୀ ରାଜ୍ୟ ନିର୍ବାଚନରେ ସବୁ ବ୍ୟସ୍ତ ଥିଲେ, ବର୍ତ୍ତମାନ ପୁଣି ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭାରତୀୟ ଜନତା ପାର୍ଟିର ଗୋଟେ ସର୍ଭେ କାର୍ଯ୍ୟ ମଧ୍ୟ ଚାଲିଛି, ଗୋଟେ ସଂସ୍ଥା ସର୍ଭେ କରୁଛି। ମୁଁ ତ ଭାବୁଛି 100ରୁ ଅଧିକା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରାର୍ଥୀମାନେ ଲଢ଼ିବେ ପୁରା ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ଖାଲି ମୋହର ପଡ଼ିଲେ ସେମାନେ ଟିକେଟ୍ ନେଇକି ନିର୍ବାଚନ ଲଢ଼ିବେ, କିନ୍ତୁ ମୋଟାମୋଟି ହିସାବରେ ଭାରତୀୟ ଜନତା ପାର୍ଟି ତାର ପ୍ରସ୍ତୁତି ସାରିଦେଇଛି।
ଗୋଟିଏ ପଟେ ନିର୍ବାଚନ କମିଶନଙ୍କ କସରତ, ଅନ୍ୟପଟେ ରାଜନୈତିକ ଦଳଙ୍କ ତୟାରୀ। ଏହାରି ଭିତରେ ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା 2 ମାସ ରାଜ୍ୟ ରାଜନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କେନ୍ଦୁଝରରୁ ପ୍ରଣୟ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବଢୁଛି ମହାରଥୀଙ୍କ ଅଡୁଆ। ପିପିଲି ପୀଡ଼ିତାଙ୍କ ସମ୍ପର୍କରେ ମନ୍ତବ୍ୟକୁ ନେଇ ବଢୁଛି ଏବେ ପ୍ରଦୀପ ମହାରଥୀଙ୍କ ଅଡୁଆ। ତାଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ମହିଳା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି। ଗତ 27 ତାରିଖରେ ମହାରଥୀଙ୍କ ଘର ଉପରକୁ ଅଣ୍ଡାମାଡ଼ ପରେ ଆଜି ନବୀନ ନିବାସ ଘେରାଉ ଉଦ୍ୟମ। ଏହାକୁ ନେଇ ପୋଲିସ ଉପରକୁ ଟମାଟୋ ମାଡ଼ ସହିତ ଧସ୍ତାଧସ୍ତି ବି ହୋଇଛି। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବିରୋଧୀ ରାଜନୀତି କରୁଥିବା କଥା କହିଛନ୍ତି ବିଜେଡି ମୁଖପାତ୍ର।
ତାଙ୍କ ପରିବାର ମଧ୍ୟ ଆଜି ସ୍ୱୀକୃତି କରୁଛନ୍ତି। ଆଜି ବି ଖବରକାଗଜରେ ବାହାରିଛି ଯେ ନ୍ୟାୟ ଯାହା କରୁଛି ଠିକ୍ ହେଇଛି। ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ପିପିଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ସମ୍ପର୍କରେ ଏଭଳି ତାଚ୍ଛଲ୍ୟକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ଟାର୍ଗେଟରେ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆଉ ଇଏ ହେଉଛି ଉଭୟ ଦଳର ପ୍ରତିବାଦର ସ୍ୱର। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜରାସ୍ତାରେ ମହିଳା କଂଗ୍ରେସ ଓ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟଙ୍କ ଗର୍ଜନ। ଗତକାଲି ବିଜେପି ମହିଳା ମୋର୍ଚ୍ଚା ପରେ ଆଜି ମହିଳା କଂଗ୍ରେସର କର୍ମୀ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ତେବେ ଶିଶୁ ଭବନ ଛକରୁ ଆଗକୁ ବଢ଼ିବାକୁ ଦେଇନଥିଲା ପୋଲିସ।
ଫଳରେ ଧସ୍ତାଧସ୍ତି ହୋଇଥିଲା। ମହିଳା କଂଗ୍ରେସ କର୍ମୀ ପୋଲିସ ଉପରକୁ ଟମାଟୋ ମାଡ଼ କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ପ୍ରଦୀପ ମହାରଥୀଙ୍କର ଇସ୍ତଫା ଆଜି ବି ଦାବି କରୁଛୁ। ନବୀନ ସରକାର ଅନ୍ଧ ହେଇ ବସିଛି। ନବୀନ ବାବୁ ବୁଝନ୍ତୁ, ତୁରନ୍ତ ତାଙ୍କୁ ସରକାରରୁ ବାହାର କରନ୍ତୁ। ଏଭଳିଆ ପୁରୁଷ ଲୋକ ଯେ ମହିଳାମାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ତାଙ୍କର ଏ ସାମ୍ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ।
ପ୍ରତିବାଦ ଯେଉଁ ପର୍ଯ୍ୟନ୍ତ ପ୍ରଦୀପ ମହାରଥୀ ତାଙ୍କ ପଦରୁ ଇସ୍ତଫା ଦେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆମେ ବର୍ତ୍ତମାନ ଗୃହ ବିଭାଗ ଉପରେ ବି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ଆମର ପ୍ରତିବାଦ ଜଣାଇବୁ। ଟମାଟୋ ମାଡ଼ କାଟୁନି ଯଦି ଅଣ୍ଡା ମାଡ଼ ବି କାଟିବନି, ତେଣୁ ଯଦି ଅଣ୍ଡା ମାଡ଼ ହେଇପାରେ ଆମେ କହିପାରିବୁନି।
ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଲାଗି ଉଭୟ ଦଳ ଦାବି କରିଛନ୍ତି। ସେହିପରି ଆସନ୍ତାକାଲିଠୁ ବିଜେପି ରାଜ୍ୟବ୍ୟାପୀ ଚୁଡ଼ି ସଂଗ୍ରହ କରି 10 ତାରିଖରେ ନବୀନ ନିବାସ ଘେରାଉ କରିବାକୁ ଯୋଜନା ରଖିଛି। ସେପଟେ ଘଟଣାକୁ ନେଇ ଉପର ଠାଉରିଆ ଦୁଃଖ ପ୍ରକାଶ କରିଥିବା ମହାରଥୀ ବି ନୋ କମେଣ୍ଟରୁ ଅଧିକା କିଛି କହୁନାହାନ୍ତି।
No comment,
ଅନ୍ୟପକ୍ଷରେ ଏହି ସମ୍ବେଦନଶୀଳ ଘଟଣାରେ ସରକାର ଚୁପ୍ ବସିନାହାନ୍ତି ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର।
କୋଣ ଅନୁକୋଣରୁ ମହିଳା ମୋର୍ଚ୍ଚାର ଭଉଣୀମାନେ ଲାଲ ଚୁଡ଼ି ସଂଗ୍ରହ କରିବେ ଏବଂ 10 ତାରିଖରେ ସମସ୍ତ ସଂଗ୍ରହିତ ଲାଲ ଚୁଡ଼ି ନବୀନ ପଟ୍ଟନାୟକଙ୍କୁ ଭେଟି ଦେବା ପାଇଁ ପୁଣି ନବୀନ ନିବାସକୁ ଯିବୁ।
ବିରୋଧୀ କିନ୍ତୁ ଆପଣଙ୍କୁ ଛାଡୁନାହାନ୍ତି, ଆଜି ନବୀନ ନିବାସ ଯାଇକି ପହଞ୍ଚିଗଲେଣି।
no comment.
ରାଜ୍ୟ ସରକାର କୌଣସି ଜାଗାରେ ନୀରବ ନାହାନ୍ତି। ଏ ପ୍ରକାରର ରାଜନୈତିକ ବକ୍ତବ୍ୟ ଏକ ସମ୍ବେଦନଶୀଳ ବିଷୟ ଉପରେ ଦେବା ଉଚିତ ନୁହଁ ଏବଂ ଯେଉଁମାନେ ରାଜନୈତିକ ରୋଟି ସେକିବାକୁ ଚେଷ୍ଟା କରୁଛନ୍ତି ଏକ ମହିଳାମାନଙ୍କର ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟରେ, ତାର ଉଚିତ ଜବାବ ଓଡ଼ିଶାବାସୀ ଦେବେ।
ନିକଟରେ ଭୁବନେଶ୍ୱର କୋର୍ଟ ଉପଯୁକ୍ତ ତଥ୍ୟ ପ୍ରମାଣ ଅଭାବରୁ ନଭେମ୍ବର 2011ରେ ଘଟିଥିବା ପିପିଲି ଗଣଦୁଷ୍କର୍ମ ମାମଲାର ଦୁଇ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ଜାଣିଶୁଣି ବଳିଷ୍ଠ ପ୍ରମାଣ ଦେଇନଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ତା ସାଙ୍ଗକୁ ରାୟ ଆସିବା ପରେ ମନ୍ତ୍ରୀ ମହାରଥୀ ପୀଡ଼ିତାଙ୍କ ପ୍ରତି ଦେଇଥିବା ତାଚ୍ଛଲ୍ୟକର ମନ୍ତବ୍ୟକୁ ନେଇ ତାଙ୍କ ଇସ୍ତଫା ଦାବିରେ ଅଡ଼ି ରହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅତୁଲ୍ୟ ବାଉଲ, ହରିହର ଚାନ୍ଦ ଓ ଅରିନ୍ଦମ ଦାସ, ଓଟିଭି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ବିଧାୟକମାନେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିବାଦର ଶୀଘ୍ର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଗତକାଲି ଆନ୍ଦୋଳନରୁ ଓହରିଯିବା ଲାଗି ଓକିଲମାନଙ୍କୁ ଅପିଲ କରିବା ସହିତ ଏହି ପ୍ରସଙ୍ଗରେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଥିଲେ ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କିନ୍ତୁ ଏହା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାରଙ୍କ ଚାଲ ବୋଲି କହିବା ସହିତ ଆସନ୍ତା 7 ତାରିଖରୁ ଅର୍ଥନୈତିକ ଅବରୋଧର ଡାକରା ଦେଇଛି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଗୃହ ବିଭାଗର ପ୍ରେସ୍ ରିଲିଜ୍। ଏପଟେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପଶ୍ଚିମ ଓଡ଼ିଶାର ସବୁ ଦଳର ବିଧାୟକ। ବିବାଦର ସମାଧାନ ଓ ବେଞ୍ଚ ପ୍ରତିଷ୍ଠା ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଧାୟକଗଣ। ଏହା ପୂର୍ବରୁ ବିଧାୟକମାନେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟିବାକୁ କଟକ ଯାଇଥିଲେ ମଧ୍ୟ ଭେଟି ପାରିନଥିଲେ। ବେଞ୍ଚ ପ୍ରତିଷ୍ଠା ଦାବିରେ 2 ମାସରୁ ଅଧିକ ସମୟ ଧରି ଓକିଲଙ୍କ ଆନ୍ଦୋଳନ ପରେ ଗତକାଲି ଗୃହ ବିଭାଗ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାରରେ ଆନ୍ଦୋଳନରୁ ଓହରିଯିବାକୁ ଓକିଲମାନଙ୍କୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ତା ସହ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଓ ସଂସଦ ନିଷ୍ପତ୍ତି ଗ୍ରହଣ କରିଥାନ୍ତି ବୋଲି ଉଲ୍ଲେଖ କରି ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଥିଲେ। ବିଜେପି କହିଛି, ରାଜ୍ୟ ସରକାର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ବାବଦରେ କେନ୍ଦ୍ରକୁ ଜଣାଇ ନାହାନ୍ତି। ଜନ ଆକ୍ରୋଶକୁ ଡରି ଏବେ କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି। ବିଜେଡି ଓ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି।
ସରକାର ଜନ ଆକ୍ରୋଶକୁ ଭୟଭୀତ ହୋଇକି ସରକାର ଅନ୍ୟ ଉପରେ ଦୋଷ ଲଦିବା ପାଇଁ ଏବଂ ବଲାଙ୍ଗୀର ସମ୍ବଲପୁର ଓକିଲ ଓକିଲ ଭିତରେ ବିବାଦ ଚଳାଇ ଦେଇଛନ୍ତି। ରାଜ୍ୟ ସରକାର ତୁରନ୍ତ ପ୍ରସ୍ତାବ ଦିଅନ୍ତୁ ପଶ୍ଚିମ ଓଡ଼ିଶାରେ କେଉଁ ଜାଗାରେ ସର୍କିଟ ବେଞ୍ଚ ହେବ, ତାପରେ କେନ୍ଦ୍ର ସରକାର ନିଶ୍ଚିତ ରୂପେ ସର୍କିଟ ବେଞ୍ଚ ପ୍ରତିଷ୍ଠା କରିବେ।
ଆମେ ଦଳମତ ନିର୍ବିଶେଷରେ ହାଇକୋର୍ଟ ବେଞ୍ଚକୁ ସମର୍ଥନ କରୁଛୁ। ତେଣୁ ଆଜି ଆମର ମତାମତ ଏବଂ ଅନୁରୋଧ କରିବା ପାଇଁ ଆମେ ଆଜି ଆସିଥିଲୁ, କିନ୍ତୁ ଅନଫର୍ଚୁନେଟଲି ଯେହେତୁ ଫୁଲ୍ କୋର୍ଟ ଅଛି, ଆଜି ଆମକୁ ସମୟ ମିଳିପାରୁନାହିଁ।
ଯେତିକି ଆମର ତ ଡିମାଣ୍ଡ ଥିଲା ଯେ ଆଉ ହାଇକୋର୍ଟ ପାଇଁ ଡିମାଣ୍ଡ ଅଛି, ସେଥିରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ଚିଠି ଆସିଛି ଲ ମିନିଷ୍ଟରଠୁ ଯେ ହାଇକୋର୍ଟର ବି ଓପିନିଅନ୍ ଦରକାର, ଭ୍ୟୁ ଦରକାର। ସେ ଭ୍ୟୁଟା ବାରମ୍ବାର ଚିଠି ଲେଖିଲା ପରେ ଭ୍ୟୁଟା ଏଠୁ ଯାଉନାହିଁ। ସେ ଯେମିତି ସେ ଭ୍ୟୁଟା ତାଙ୍କର ପଠେଇବେ, ସେଥିପାଇଁ ଆମର ରିକ୍ୱେଷ୍ଟ ଥିଲା।
ସେପଟେ ଗୃହ ବିଭାଗର ଅପିଲ ପରେ ଆଜି ଝାରସୁଗୁଡ଼ାରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ଦେବଗଡ଼ ଓକିଲ ସଂଘର ଏକ ଜରୁରୀ ବୈଠକ ବସିଥିଲା। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାର ପ୍ରେସ୍ ଇସ୍ତାହାର ଦେଇ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଉଦ୍ୟମ କରୁଥିବା କୁହାଯାଇଛି। ତା ସହ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା 7 ତାରିଖରୁ 3 ଦିନ ପାଇଁ ଅର୍ଥନୈତିକ ଅବରୋଧ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ଦକ୍ଷିଣ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ମଧ୍ୟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟିବାକୁ ସମୟ ମାଗିଛି।
ପ୍ରେସ୍ ଇସ୍ତାହାର ଦେଇଛନ୍ତି, ଏଇଟା ଉପରଠାଉରିଆ ଏବଂ ସଠିକ୍ ମୂଲ୍ୟାଙ୍କନ ହେଇପାରୁନି ଏ ଆନ୍ଦୋଳନଟାକୁ। ଚିଠିର କପି ଆସିନି, ଖବରକାଗଜରେ ଦେଇ ଦେଇକରି ଯଦି ସମସ୍ୟାର ସମାଧାନ ହେବ ଭାବୁଛନ୍ତି, ମୁଁ କାହିଁ ବିଶ୍ୱାସ କରିପାରୁନି।
ଆମର ଅଲରେଡ଼ି ଆପଏଣ୍ଟମେଣ୍ଟ ମଗା ହେଇଛି ଚିଫ୍ ମିନିଷ୍ଟର ଏବଂ ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କ ସହିତ। ତାଙ୍କୁ ମିଶିଲା ପରେ ଏବଂ ଆମକୁ ପ୍ରତିଶ୍ରୁତି ମିଳିଲା ପରେ ହିଁ ଆମେ ଆନ୍ଦୋଳନରୁ ଓହରିବୁ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକାଧିକ ଥର କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ହାଇକୋର୍ଟଙ୍କ ଅନୁମୋଦନ ସମ୍ବଳିତ ପ୍ରସ୍ତାବ ସଠିକ୍ ଫର୍ମାଟରେ ପଠାଇବା ଲାଗି ରାଜ୍ୟକୁ ଜଣାଇଥିଲେ। ଜୟପୁରରୁ ଟି ଗୌରୀଶଙ୍କର, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ପାବୁକର ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବାତ୍ୟା ଏବେ ପୋର୍ଟ ବ୍ଲେୟାରଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ 1500 କିଲୋମିଟର ଦୂର ଦକ୍ଷିଣ ଚୀନ ସାଗରରେ ଅଛି। ଓଡ଼ିଶାରେ ବାତ୍ୟାର ସେଭଳି କୌଣସି ପ୍ରଭାବ ନଥିଲେ ମଧ୍ୟ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆସନ୍ତା 5 ତାରିଖ ସୁଦ୍ଧା ବାତ୍ୟା ଆଣ୍ଡାମାନ ସାଗର ଛୁଇଁବାର ସମ୍ଭାବନା ରହିଛି। 6 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଣ୍ଡାମାନ ପାର କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାବୁକର ପ୍ରଭାବରେ ଆସନ୍ତା 5 ତାରିଖ ସନ୍ଧ୍ୟାରୁ ଆଣ୍ଡାମାନରେ ପ୍ରବଳ ବର୍ଷା ହେବ।
ପାବୁକ ଯେଉଁ ଆମର ସାଇକ୍ଲୋନିକ୍ ଷ୍ଟର୍ମ ଅବଶ୍ୟ ଫର୍ମ ହେଇଛି, ସେଟା ସାଉଥ ଚାଇନା ସିରେ ରହିଛି। ସେଟା 5 ତାରିଖ ସକାଳ ସୁଦ୍ଧା ସେଟା ଆଣ୍ଡାମାନ ସିକୁ ଆସିବାର ସମ୍ଭାବନା ରହୁଛି। ନର୍ଥ ୱେଷ୍ଟର୍ଲି ଡାଇରେକ୍ସନ୍ ମୁଭମେଣ୍ଟ ହେବ ଏବଂ ସେଟା ପୁଣି 6 7ରେ ନର୍ଥ ୱେଷ୍ଟର୍ଲି ମୁଭ୍ ହେଇସାରିଲା ପରେ ପୁଣି ରିକର୍ଭ କରିବ। ରିକର୍ଭ କରି ସେଟା ମିଆଁମାରକୁ 7 8ରେ ଟଚ୍ କରିବା ସମ୍ଭାବନା ରହୁଛି, ଯାହାଦ୍ୱାରା କି ଏହାର ଓଡ଼ିଶା ଉପରେ କୌଣସି ପ୍ରଭାବର ସମ୍ଭାବନା ନାହିଁ।
କେରଳ ସାବରିମାଳାର ମନ୍ଦିରରେ ମହିଳାଙ୍କ ପ୍ରବେଶର ପ୍ରତିବାଦରେ ରାଜ୍ୟରେ ହିଂସାକାଣ୍ଡ। ରାଜ୍ୟରେ ପରମ୍ପରା ସପକ୍ଷବାଦୀଙ୍କ ପକ୍ଷରୁ ବନ୍ଦ ପାଳନ ବେଳେ ହିଂସାକାଣ୍ଡ ହୋଇଛି। ଆନ୍ଦୋଳନକୁ ସମର୍ଥନ କରିଛି ବିଜେପି। ବନ୍ଦ ଡାକରା ସତ୍ତ୍ୱେ ଖୋଲା ରହିଥିବା ଦୋକାନଗୁଡ଼ିକ ଉପରେ ବିକ୍ଷୋଭକାରୀମାନେ ଆକ୍ରମଣ କରିଥିଲେ। ଏପରିକି ପର୍ଯ୍ୟଟକମାନେ ମଧ୍ୟ ଆନ୍ଦୋଳନକାରୀଙ୍କ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ଦୁଇଦିନିଆ ବନ୍ଦ ପାଳନ ବେଳେ 75ଟି ସରକାରୀ ବସ୍ ଭଙ୍ଗାରୁଜା କରାଯାଇଥିବା ବେଳେ 31 ଜଣ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଦୁଇ ମହିଳାଙ୍କ ପ୍ରବେଶକୁ ବିରୋଧ କରିଛି। ତେବେ ରାଜ୍ୟରେ ହୋଇଥିବା ହିଂସାକାଣ୍ଡକୁ ମଧ୍ୟ ନିନ୍ଦା କରିଛି କଂଗ୍ରେସ। ଗତକାଲି ବନ୍ଦ ପାଳନ ଏବଂ ବିକ୍ଷୋଭ ବେଳେ ଆହତ ହୋଇଥିବା ଜଣେ ସାବରିମାଳା କର୍ମ ସମିତି ସଦସ୍ୟଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ହିଂସାକାଣ୍ଡକୁ ମୁଖ୍ୟମନ୍ତ୍ରୀ ପି ବିଜୟନ ନିନ୍ଦା କରିଛନ୍ତି।
This worshipping Sabarimala has been going on for centuries now. Why they want to create a rub in that, create a distortion in that? Why they want to import people who don't believe in God, Sabarimala? They only want to go there to disrespect.
जो कुछ हुआ है 24 घंटे से, बहुत बुरी बात है। ये तो प्रोवोकेशन अननेसेसरीली किया हुआ है ये प्रदेश की सरकार, और ये दो औरतों को ऐसे ले जाके जो उसके बाद बीजेपी और संघ परिवार के रिएक्शंस हुए हैं, जो रास्ते ब्लॉक कर रहे हैं, वायलेंस कर रहे हैं, आक्रमण कर रहे हैं, ये भी बुरी बात।
ଦିବଂଗତ କୋଚ୍କୁ କାନ୍ଧ ଦେଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଗତକାଲି ପରଲୋକ ଘଟିଥିବା କ୍ରିକେଟ କୋଚ୍ ରମାକାନ୍ତ ଆଚେରକରଙ୍କର ଆଜି ମୁମ୍ବାଇରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଚେରକରଙ୍କର ଖ୍ୟାତନାମା ଶିଷ୍ୟ ସଚିନ ତେନ୍ଦୁଲକର, ବିନୋଦ କାମ୍ବଲି, ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ସମେତ ଅନ୍ୟମାନେ ଏଥିରେ ସାମିଲ ହୋଇଥିଲେ। ରମାକାନ୍ତଙ୍କ ମର ଶରୀରକୁ ମୁମ୍ବାଇ ବାସଭବନରୁ ଷ୍ଟାଡିୟମ ଯାଏ ନିଆଯାଇଥିଲା। ତେନ୍ଦୁଲକର ଏବଂ ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ସମେତ ଅନ୍ୟ ଶିଷ୍ୟମାନେ ତାଙ୍କ ମର ଶରୀରକୁ ନିଜ କାନ୍ଧରେ ବୋହି ନେଇଥିଲେ। ଆଚେରକରଙ୍କ ଅନ୍ତିମ ଯାତ୍ରାରେ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ ମଧ୍ୟ ସାମିଲ ହୋଇଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କେନ୍ଦ୍ରାପଡ଼ା ହୁକିଟୋଲା ଡଙ୍ଗାବୁଡ଼ି ଘଟଣାରେ 9 ମୃତଦେହ ଉଦ୍ଧାର, ଜଣେ ନିଖୋଜ, 20 ଆହତଙ୍କ ଚିକିତ୍ସା ଜାରି। ଏପଟେ ଅଘଟଣର କାରଣ ଖୋଜା ଆରମ୍ଭ। ମାଛଧରା ଡଙ୍ଗାରେ ଯାତ୍ରୀ ଯିବାକୁ ନେଇ ଉଠିଲା ପ୍ରଶ୍ନ। 9 ଜଣଙ୍କ ସଲିଳ ସମାଧି ପରେ ସ୍ତବ୍ଧ ଜଗତସିଂହପୁରର ହସିନା ଗାଁ। ଏଣେ ନିଜେ ବିପଦରେ ପଡ଼ି ଅନ୍ୟର ଜୀବନ ବଞ୍ଚାଇଲେ ଶୁଭସ୍ମିତା। ଦେବଦୂତ ସାଜିଲେ ନିପାଣିଆର ଦୁଇ ଭଉଣୀ ପୂର୍ଣ୍ଣିମା ଏବଂ ବବିତା।
ସମ୍ବଲପୁରରେ ଚାଞ୍ଚଲ୍ୟ। ଲୋକପ୍ରିୟ ଆଲବମ୍ ଆର୍ଟିଷ୍ଟ ସିମରନଙ୍କ ସନ୍ଦେହଜନକ ମୃତ୍ୟୁ। ମହାନଦୀ ପୋଲ ତଳୁ ମିଳିଲା ମୃତଦେହ। ସିମରନଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଲେ ମା। ପିପିଲି ମାମଲାରେ ମନ୍ତବ୍ୟକୁ ନେଇ ବଢୁଛି ପ୍ରଦୀପ ମହାରଥୀଙ୍କ ଅଡୁଆ। ଇସ୍ତଫା ଦାବିରେ ବିଜେପି ପରେ ଆନ୍ଦୋଳନକୁ ଜୋରଦାର କଲା କଂଗ୍ରେସ। ନବୀନଙ୍କ ନୀରବତାକୁ ନେଇ ପ୍ରଶ୍ନ, ଜବାବ ରଖିଲା ବିଜେଡି। 19 ନିର୍ବାଚନ ଲାଗି ଆସନ୍ତା 7ରୁ ରାଜ୍ୟରେ ମକ୍ ପୋଲ୍। ସବୁ ବୁଥରେ ଭିଭିପ୍ୟାଟ୍ ବ୍ୟବହାର ଦୃଷ୍ଟିରୁ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ। ଏଣେ ପ୍ରାର୍ଥୀ ତାଲିକା ଅଙ୍କ ଛିଡୁନଥିବାରୁ ଚିନ୍ତାରେ ଦଳ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଶ୍ଚିମ ଓଡ଼ିଶାର ବିଧାୟକ। ବିବାଦର ଆଶୁ ସମାଧାନ ଲାଗି ପଦକ୍ଷେପ ନେବାକୁ ଅପିଲ। ଏବଂ ପୁଣି ବାତ୍ୟା ସତର୍କତା। ସାଉଥ୍ ଚାଇନା ସିରେ ଦାନା ବାନ୍ଧୁଛି ସାମୁଦ୍ରିକ ଝଡ଼ ପାବୁକ। 5 ତାରିଖ ସୁଦ୍ଧା ଆଣ୍ଡାମାନ ଛୁଇଁବାର ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ସମୟ ରହିଛି ସନ୍ଧ୍ୟା 7 ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଯଦି ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।